ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି, ଆସନ୍ତା 21 ତାରିଖରୁ ମେ 15 ତାରିଖ ପର୍ଯ୍ୟନ୍ତ କଡ଼ା କଟକଣା ଜାରି କରାଯାଇଛି। କିଛି ସମୟ ପୂର୍ବରୁ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ସୂଚନା ଦେଉଥିଲେ ଯେ ସାରା ରାଜ୍ୟର ସହରାଞ୍ଚଳରେ ସପ୍ତାହନ୍ତ ଲକଡାଉନ ଲାଗୁ ହେଲା, ସପ୍ତାହାନ୍ତ ସଟଡାଉନ୍ ଲାଗୁ ହେଲା, ଏକଥା ଘୋଷଣା କରିଛନ୍ତି। ପୂର୍ବରୁ କେବଳ 10ଟି ଜିଲ୍ଲାରେ ଲାଗୁ ହୋଇଥିଲା, କିନ୍ତୁ ବର୍ତ୍ତମାନ ସାରା ରାଜ୍ୟରେ ଲାଗୁ ହେଲା। ଗୁଣମଣି ଆମ ସହିତ ଯୋଡ଼ି ହୋଇଛନ୍ତି ସମ୍ବଲପୁର, ଗୁଣମଣି ବିଶ୍ୱାଳ। ଗୁଣମଣି, ଯେ କଥା ହେଉଛି ସମ୍ବଲପୁରରେ ତ 6ଟାରୁ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଥିଲା, 6ଟାରୁ ସକାଳ 5ଟା ପର୍ଯ୍ୟନ୍ତ। ଆମେ ମଧ୍ୟ ଦେଖୁଥିଲେ, ଆଜି ଆପଣ ଦେଖାଉଥିଲେ ଯେ ଦୃଶ୍ୟ ଦେଖାଉଥିଲେ, 6ଟାରୁ ଲାଗୁ ହୋଇଥିଲା, କିନ୍ତୁ ଲୋକମାନଙ୍କର ଗହଳି ଥିଲା। ଆପଣ ଦେଖାଉଥିଲେ ଟ୍ରାଫିକରେ କିଭଳି ଭାବରେ ଗହଳି ଥିଲା। ତ ଏବେ ଯେତେବେଳେ ଲାଗୁ ହେଇଛି, ଏଭଳି ଏସଆରସି ଘୋଷଣା କରିଛନ୍ତି, ତା ସହିତ ଅନେକ କଟକଣା ମଧ୍ୟ ଜାରି କରାଯାଇଛି, ତାକୁ ନେଲା ପରେ ଆପଣ କ'ଣ ଦେଖୁଛନ୍ତି ପ୍ରତିକ୍ରିୟା?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେମିତି ସଂକ୍ରମଣ ବଢ଼ି ବଢ଼ି ଚାଲିଛି, ୟାକୁ ନଜରରେ ରଖି ଯେହେତୁ ପଶ୍ଚିମ ଓଡ଼ିଶା ଅଧିକ ସଂକ୍ରମଣ ହେଉଛି ବା ସଂକ୍ରମିତ ହେଉଛି, ତାକୁ ନଜର ରଖି ପଶ୍ଚିମ ଓଡ଼ିଶାର ଯେଉଁ ଛତିଶଗଡ଼ ସୀମାନ୍ତବର୍ତ୍ତୀ ଜିଲ୍ଲା, ପଶ୍ଚିମ ଓଡ଼ିଶା 7ଟି ଜିଲ୍ଲା ଏବଂ ଦକ୍ଷିଣ ଓଡ଼ିଶାର 3ଟି ଜିଲ୍ଲା, ଏ ତମାମ ଜିଲ୍ଲାରେ ସଟଡାଉନ୍ ଥିଲା, ସପ୍ତାହାନ୍ତ ସଟଡାଉନ୍, ଏବଂ ଯେଉଁ ସନ୍ଧ୍ୟା 6ଟାରୁ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ ବଳବତ୍ତର ରହୁଥିଲା। କିନ୍ତୁ ଏସ୍ଆର୍ସିଙ୍କ ଘୋଷଣା ପରେ ଅନ୍ତତଃ ପକ୍ଷେ ଏତିକି ସ୍ପଷ୍ଟ ହେଲା ଯେ ଯେଉଁ ସଂକ୍ରମଣର ଚେନ୍କୁ ଭାଙ୍ଗିବା ପାଇଁ ରାଜ୍ୟ ସରକାର ଗୋଟେ ନୂଆ ପଦକ୍ଷେପ ନେଇଛନ୍ତି। ଏବଂ ସବୁଠାରୁ ବଢ଼ିଆ କଥାଟେ ଏସ୍ଆର୍ସି କହିଛନ୍ତି ଯେ ବିବାହ ଉତ୍ସବରେ ସର୍ବାଧିକ 50 ଜଣ ରହିପାରିବେ। ପୂର୍ବରୁ କ'ଣ ହେଉଥିଲା ଯେ ଯେଉଁ ଭୋଜି ଭାତ ହେଉଥିଲା, ଯେଉଁ ରିସେପସନ୍ ହେଉଥିଲା, ସେମାନେ 50 50 ଜଣକ କରି ଥର ଥରକେ 5 ଥର 10 ଥର କରିକି ହଜାର ଲୋକର ମଧ୍ୟ ସମାଗମ କରୁଥିଲେ। ଯେତେବେଳେ ପୋଲିସ ମଧ୍ୟ ଚେକିଂ ଆସୁଥିଲା, ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପ୍ରଶାସନ ଚେକିଂକୁ ଆସୁଥିଲା, ସେ ସମୟରେ ଲୋକେ ସେ 50 ଜଣକୁ ଶୋ ଅଫ୍ କରାଉଥିଲେ। ତ ଏହାର କଥା ହେଲା ଯେ ପ୍ରଶାସନକୁ ଠକିବା ପାଇଁ ସେମାନେ ଚେଷ୍ଟା କରୁଥିଲେ। କିନ୍ତୁ ଆଜିର ନିଷ୍ପତ୍ତି ଯେମିତି କହିଛନ୍ତି କି ଯେଉଁ 50 ଜଣ ଏଥିରେ ସାମିଲ ହେବେ, ସର୍ବାଧିକ 50 ଜଣ, ସେମାନଙ୍କର ଗୋଟେ ଲିଷ୍ଟ ପ୍ରସ୍ତୁତ କରିବେ ଆୟୋଜକ ଏବଂ ସମ୍ପୃକ୍ତ ଲିଷ୍ଟକୁ ସ୍ଥାନୀୟ ଜିଲ୍ଲା ପ୍ରଶାସନକୁ 24 ଘଣ୍ଟା ପୂର୍ବରୁ ଦେବେ ଏବଂ ସମ୍ପୃକ୍ତ ଲିଷ୍ଟକୁ ଯେଉଁ ଭେନ୍ୟୁ ବା ଯେଉଁ ସ୍ଥାନରେ ତାହା କାର୍ଯ୍ୟକ୍ରମ ହେବ ବା ରିସେପସନ୍ ହେବ ସେଠି ଛାପିବାକୁ ପଡ଼ିବ ଏବଂ ସ୍ପଷ୍ଟ ଦେଖାଯିବା କଥା। ତ ଏଥିରୁ ଯେଉଁ ଠକ ଥିଲେ, ଅନ୍ତତଃ ପକ୍ଷେ ପୋଲିସ ପ୍ରଶାସନ ଆଉ ଟିକେ କଠୋର ହେଲେ ଏ ଠକ ନିଶ୍ଚିତ ଭାବରେ ଆଉ ଠକି ପାରିବେ ନାହିଁ ବୋଲି ଆମେ ଆଶା କରିବା। ଏବଂ ଯେହେତୁ ଶୋଭାଯାତ୍ରା ମଧ୍ୟ ମନା ରହିଛି, ଯେହେତୁ ବିବାହ ସିଜିନ୍ ଚାଲିଛି, ତ ନିଶ୍ଚିତ ଭାବରେ ଯେମିତି ଶୋଭାଯାତ୍ରା ମନା ହେଲା ତାକୁ ନଜରରେ ରଖି।
ନିଶ୍ଚିତ ଭାବରେ ଆସିବି ଗୁଣମଣି, ଆସିବି ଆପଣ ଲକ୍ଷ୍ମୀଧର ମହାପାତ୍ର ନ୍ୟୁଜ୍ ରୁମ୍ରେ ଅଛନ୍ତି। ଲକ୍ଷ୍ମୀଧର, ଯେ କୋଉଠି ନା କୋଉଠି ରାଜ୍ୟ ସରକାର ଆଶଙ୍କା କରିଛନ୍ତି ଗତ ବର୍ଷର ସ୍ଥିତି ଏବଂ ଏ ବର୍ଷର ସ୍ଥିତି ଦେଖିଲା ପରେ କରୋନାର ଯେଉଁ ଦ୍ୱିତୀୟ ଲହର ଅଛି ସେ କେଉଁଭଳି ଭାବରେ ତୀବ୍ର ଗତିରେ, କ୍ଷିପ୍ର ଗତିରେ ସଂକ୍ରମଣ କରୁଛି, ତ ରାଜ୍ୟ ସରକାର ଆଶଙ୍କା କରୁଛନ୍ତି ଯଦି ଏଭଳି ନିଷ୍ପତ୍ତି କଟକଣା ଲଗା ନଯାଏ ହୁଏତ ସ୍ଥିତି ବେକାବ ହୋଇଯିବ, ସେଇଥିପାଇଁ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଲକ୍ଷ୍ମୀଧର।
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଯେଉଁ ବର୍ତ୍ତମାନ ଯେଉଁ ସ୍ଥିତି ଅଛି ତାହା ମଧ୍ୟ ଗମ୍ଭୀର ଅଛି, କିନ୍ତୁ ଅନ୍ୟ ରାଜ୍ୟ ତୁଳନାରେ ଦେଖିଲେ ଆମ ରାଜ୍ୟର ସ୍ଥିତି ବହୁତ ଭଲ ଅଛି। ଯଦି ଏତିକିବେଳୁ ରାଜ୍ୟ ସରକାର ସେସବୁ କଟକଣା ଜାରି ନ କରିବେ ତାହେଲେ ଦିଲ୍ଲୀ, ମହାରାଷ୍ଟ୍ର ଏବଂ ଛତିଶଗଡ଼ର ବି ସ୍ଥିତି ଦେଖିବାକୁ ପଡ଼ିବ। ସେଇଥିପାଇଁ ରାଜ୍ୟ ସରକାର ଆଜି ଏଭଳି କଟକଣା ଘୋଷଣା କରିଛନ୍ତି ଯେ ସାରା ରାଜ୍ୟରେ କେବଳ ସହରାଞ୍ଚଳରେ ଶନି ରବିବାର ସଟଡାଉନ୍ ଘୋଷଣା କରିଛନ୍ତି, ଏଇଥିପାଇଁ ଯେ କରୋନାର ଚେନ୍ ଭାଙ୍ଗିବା ପାଇଁ। କାରଣ ଆପଣ ଜାଣିଥିବେ ଯେତେବେଳେ ପ୍ରଥମ ଲହର ଆସିଥିଲା କରୋନାର, ସେତେବେଳେ ମାତ୍ର ସର୍ବାଧିକ ଥିଲା 4300, କିନ୍ତୁ ବର୍ତ୍ତମାନ ଆଜିକା ଦିନରେ ଯଦି ଆପଣ ଦେଖିବେ ସଂକ୍ରମିତଙ୍କ ସଂଖ୍ୟା 4445, ତାଠାରୁ ଅଧିକ। କିନ୍ତୁ ବର୍ତ୍ତମାନ ଯେହେତୁ ରାଜ୍ୟ ସରକାର ଉଭୟ ଜୀବନ ଜୀବିକାକୁ ଗୁରୁତ୍ୱ ଦେଉଛନ୍ତି, ସେଇଥିପାଇଁ ବର୍ତ୍ତମାନ ସ୍ଥିତିରେ ରାଜ୍ୟ ସରକାର ବିଶେଷତଃ ସାଧାରଣ ଲୋକଙ୍କୁ ସଚେତନତା ଉପରେ ଗୁରୁତ୍ୱ ଦେଉଛନ୍ତି। ଦ୍ୱିତୀୟତଃ ଏପଟେ କିଛି କଟକଣା ଲାଗୁ କରୁଛନ୍ତି ଯେଉଁଥିରେ କି ଯେଉଁ ଚେନ୍ ରହିଛି ଭାଙ୍ଗି ହେବ। ସେଇଥିପାଇଁ ଯେତେବେଳେ ସମ୍ବଲପୁରରେ କିମ୍ବା ପଶ୍ଚିମ ଓଡ଼ିଶାରେ ଦେଖିବେ ଯେତେବେଳେ ସର୍ବାଧିକ ଦେଖାଯାଇଥିଲା, ସେତେବେଳେ ସେଠି ମଧ୍ୟ ପୁରା ନାଇଟ୍ କର୍ଫ୍ୟୁକୁ ବଢ଼େଇ ଦିଆଯାଇଥିଲା ସନ୍ଧ୍ୟା 6ରୁ ଭୋର 5ଟା ପର୍ଯ୍ୟନ୍ତ। ତାପରେ ଶନି ରବି ସଟଡାଉନ୍ ଲାଗୁ କରାଯାଇଥିଲା। ଏବେ ସାରା ରାଜ୍ୟରେ ଶନି ରବି ସଟଡାଉନ୍ ରହିବ। ଏହା ମେ 15 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ଆସନ୍ତା 21 ତାରିଖ ଆରମ୍ଭ ହେବ, ମେ 15 ବଳବତ୍ତର ରହିବ। ଏହି ସମୟରେ, ଏହି ସଟଡାଉନ୍ ସମୟରେ ପୁରାପୁରି ଭାବରେ ସମସ୍ତ ଅତ୍ୟାବଶ୍ୟକ ସେବାକୁ ପୁରାପୁରି ଭାବେ ଛାଡ଼ କରିଦିଆଯାଇଛି।
ନିଶ୍ଚିତ ଲକ୍ଷ୍ମୀଧର ଟିକେ ଗୋଟେ କଥା ଜାଣିବାକୁ, ଆମେ ଗତ ବର୍ଷ ମଧ୍ୟ ଦେଖିଥିଲେ ଯେତେବେଳେ ସଟଡାଉନ୍ ଲାଗୁ କରାଯାଇଥିଲା, ସଟଡାଉନ୍ ପୂର୍ବରୁ ଆପଣ ଦେଖିବେ ଯେ ହାଟ ବଜାରରେ କିଭଳି ଗହଳି ହେଉଥିଲା ଏବଂ ଏବେ ମଧ୍ୟ ସେଇ ଜିନିଷ ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଗଲା, ତା ପୂର୍ବରୁ ମଧ୍ୟ ଗହଳି ହେଉଛି। ତ କଥା ହେଉଛି ରାଜ୍ୟ ସରକାର କଟକଣା ଜାରି କରୁଛନ୍ତି, ପ୍ରକୃତରେ ଏଇଠି ଲୋକଙ୍କର, ସାଧାରଣ ଲୋକଙ୍କର ଦାୟିତ୍ୱ ବଢ଼ିଯାଉଛି, କାରଣ ସାଧାରଣ ଲୋକଙ୍କ ଉପରେ ସବୁକିଛି ନିର୍ଭର କରୁଛି। ସାଧାରଣ ଲୋକ ଯଦି ରାଜ୍ୟ ସରକାରଙ୍କ ନିୟମକୁ କଟକଣା ନ ମାନିବେ ତାହେଲେ କିଛି ଫରକ ପଡ଼ିବନି।
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଏଠି ସାଧାରଣ ଲୋକଙ୍କୁ ମଧ୍ୟ ମାଇକ୍ ଜରିଆରେ ରାଜ୍ୟ ସରକାର ସଚେତନ କରୁଛନ୍ତି ଏବଂ ନିର୍ଦ୍ଦିଷ୍ଟ ଭାବେ ଯେଉଁ ଆପଣ କହିଲେ ଯେଉଁଭଳି ଭାବରେ ଲୋକମାନେ ଯେତେ ସଟଡାଉନକୁ ଆଖି ରଖିକିରି ମାର୍କେଟରେ ବଜାରରେ ଭିଡ଼ ଜମାଉଛନ୍ତି, ସେ ଭିଡ଼କୁ ରୋକିବା ପାଇଁ ପୁରାପୁରି ଭାବେ ରାଜ୍ୟ ସରକାର ଆଜି ନିର୍ଦ୍ଦିଷ୍ଟ ଭାବେ ଘୋଷଣା କରିସାରିଛନ୍ତି। ଯେଉଁ ଦୋକାନୀଙ୍କ ପାଖରେ ଭିଡ଼ ଜମିବ, ସାମାଜିକ ଡିଷ୍ଟାନ୍ସ ନଥିବ କିମ୍ବା ମାସ୍କ ପିନ୍ଧିନଥିବେ, କୌଣସି ପ୍ରକାର ବ୍ୟବସ୍ଥା ନଥିବ, ସେମାନେ ଯଦି କୋଭିଡ଼ ନିୟମକୁ ପାଳନ କରୁନଥିବେ, ସଙ୍ଗେ ସଙ୍ଗେ ତାଙ୍କ ଦୋକାନକୁ ସିଲ୍ କରିଦିଆଯିବ ଏବଂ ସେ ଦାୟିତ୍ୱ ହେଉଛି ଦୋକାନୀ କିଭଳି ଭାବେ ସାମାଜିକ ଦୂରତ୍ୱ ମେଣ୍ଟେନ୍ ହେବ। ତା ସହିତ ଆପଣ ଦେଖିଥିବେ କୌଣସି ଭେଣ୍ଡିଂ ଜୋନ୍ ବା ଯେଉଁ ବାହାରେ ଖାଦ୍ୟ ବିକୁଛନ୍ତି, ପଦାର୍ଥ ବିକୁଛନ୍ତି, ଦୋକାନୀମାନେ ଅଛନ୍ତି, ସେମାନେ ଉଠା ଦୋକାନୀମାନଙ୍କୁ ମଧ୍ୟ କଟକଣା ଲାଗୁ କରିନାହାନ୍ତି।
ହୁଁ ହୁଁ
ସେମାନେ ମଧ୍ୟ ସେମାନଙ୍କ ଖାଦ୍ୟ ପଦାର୍ଥ ବିକି ପାରିବେ, କିନ୍ତୁ ସେଇ ଦୋକାନ ଉଠା ଦୋକାନୀ ପାଖରେ ଠିଆ ହେଇକରି କେହି ଖାଇପାରିବେ ନାହିଁ।
ହୁଁ ହୁଁ
ରେଷ୍ଟୁରାଣ୍ଟକୁ ମଧ୍ୟ ଖୋଲା ଛଡ଼ାଯାଇଛି, ରେଷ୍ଟୁରାଣ୍ଟ ମଧ୍ୟ ଖାଦ୍ୟ ପଦାର୍ଥ ବିକି ପାରିବେ, କିନ୍ତୁ ରେଷ୍ଟୁରାଣ୍ଟରେ କେହି ବାହାର ଲୋକ ଖାଇପାରିବେ ନାହିଁ। କେବଳ ଯେଉଁମାନେ ହୋଟେଲରେ ରହୁଥିବେ, ଯେଉଁ ଅତିଥିମାନେ, ସେଇମାନେ ରେଷ୍ଟୁରାଣ୍ଟରେ ବସି ଖାଇପାରିବେ। ଆଉ ବାକି ଯେତେ ଜଣ ବି ଖାଦ୍ୟ ନେବାକୁ ଚାହିଁବେ, ସେମାନେ ହୋମ୍ ଡେଲିଭରି ନେବେ, ଘରେ ନେଇ ଖାଦ୍ୟକୁ କିଣିକି ନେଇ ଘରେ ଖାଇପାରିବେ। ସବୁ ଖାଦ୍ୟ ପଦାର୍ଥକୁ ହୋମ୍ ଡେଲିଭରି କରିଦିଆଯାଇଛି। ତେଣୁ ନିଶ୍ଚିନ୍ତ ଭାବେ ଆପଣ ବି ଦେଖିବେ, ବାହାଘର ହେଉ କିମ୍ବା ବ୍ରତଘର ହେଉ କିମ୍ବା ଯାହା ଏକୋଇଶିଆ ହେଉ କିମ୍ବା ଆପଣଙ୍କର ଶବଦାହ କଥା କୁହନ୍ତୁ ବା ଶେଷକୃତ୍ୟ ସମ୍ପନ୍ନ କଥା କୁହନ୍ତୁ, ଏ ସବୁଥିରେ ରାଜ୍ୟ ସରକାର କଟକଣା କରିଦେଇଛନ୍ତି ଯେ ସର୍ବମୋଟ 50 ଜଣ ରହିବେ। ଆପଣଙ୍କର ବ୍ରାହ୍ମଣ, ବାରିକ ଏ ସମସ୍ତଙ୍କଠୁ ଆରମ୍ଭ କରିକିରି, କ୍ୟାଟରିଂଠୁ ଆରମ୍ଭ କରିକିରି ସର୍ବମୋଟ 50 ଜଣ ବାହାଘରରେ, ଏବଂ ଏ ଯେଉଁ ଶେଷକୃତ୍ୟ ସମ୍ପନ୍ନ ବେଳେ ସେଟା ସର୍ବାଧିକ 20 ଜଣ, ସେ ବ୍ରାହ୍ମଣ ବାରିକ ମିଶେଇକି। ଏବଂ ଏମାନଙ୍କର ତାଲିକା କିଏ କିଏ ବାହାଘର, ବ୍ରତଘର ଏବଂ ଶେଷକୃତ୍ୟ ସମ୍ପନ୍ନ ବେଳେ ରହିବେ, ସେମାନଙ୍କ ତାଲିକା ସେମାନେ ସେ ଘର ଆଗରେ ମାରିବେ କିମ୍ବା ଯେଉଁଠି ରିସେପସନ୍ କରୁଛନ୍ତି ସେ ଆଗରେ ମାରିବେ।
ନିଶ୍ଚିତ ଭାବରେ ଲକ୍ଷ୍ମୀଧର, ଗୋଟେ ଲମ୍ବା ଚଉଡ଼ା ତାଲିକା ମଧ୍ୟ ଆସିଛି ରାଜ୍ୟ ସରକାର ଯେଉଁ କଟକଣା ଲଗାଇଛନ୍ତି, କାରଣ ଏପ୍ରିଲ 15ରେ ରାଜ୍ୟ ସରକାର କଟକଣା ନୂଆ ଗାଇଡ଼ଲାଇନ୍ ଜାରି କରିଥିଲେ ପରିସ୍ଥିତି ଦେଖି, ଏବଂ ଠିକ୍ ତାର 4 ଦିନ ପରେ ରାଜ୍ୟ ସରକାର ଆଉ ଗୋଟେ କଟକଣା ଜାରି କରୁଛନ୍ତି, ଗାଇଡ଼ଲାଇନ୍ କରୁଛନ୍ତି। କୋଉଠି ନା କୋଉଠି ରାଜ୍ୟ ସରକାର ଚିନ୍ତା କରିଛନ୍ତି ଯେ ଏହି ସମୟରେ ଯଦି କଟକଣା କଡ଼ାକଡ଼ି କରା ନଯାଏ ହୁଏତ ଆଗକୁ ପରିସ୍ଥିତି ଅସମ୍ଭାଳ ହେବ।